ଗଞ୍ଜାମ ଜିଲ୍ଲା ବିଜେଡିର ନୂତନ ସଭାପତି ନାମକୁ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଚାରିଥର ବିଧାୟକ ପଦବୀ ହାତେଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଦଳର ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପଦବୀ ପାଇବା ପରେ ଖୁସି ଅଛନ୍ତି ବୋଲି କହିଛନ୍ତି ପୂର୍ବତନ ବିଧାୟକ। ଗତ ନିର୍ବାଚନରେ ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁର ବିଧାୟକ ଆସନ ପ୍ରଦାନ କରିବା ପରେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭାକୁ ପଠାଇବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭାର ଗୋଟିଏ ପଦବୀ ଖାଲି ପଡ଼ିଥିବା ବେଳେ ଆସନ୍ତା ଏପ୍ରିଲ ମାସରେ ଆଉ ତିନୋଟି ଆସନ ଖାଲି ହେବାକୁ ଯାଉଛି। ଏହି ସମୟରେ ରମେଶ ବାବୁଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନୂତନ ଭାବେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ନିଯୁକ୍ତି ପାଇଥିବା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ବ୍ରହ୍ମପୁର ସହରକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଶିବରାତ୍ରି ଭେଟି। ବ୍ରହ୍ମପୁର ସହରର ପୂର୍ବତନ ଯିଏ ବିଧାୟକ ରହିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେବା ପୂର୍ବରୁ ତାପରେ ବର୍ତ୍ତମାନ ଯେଉଁ ଶିବରାତ୍ର ଦିନ ଘୋଷଣା କରିଛନ୍ତି ଜିଲ୍ଲା ସଭାପତି ପଦବୀ, ଆଉ ଯେଉଁ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଯେଉଁ ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତାଙ୍କୁ ପଚାରି ବୁଝିବା ସେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ରହିଛି ଘୋଷଣା କରିଛନ୍ତି ଜିଲ୍ଲା ସଭାପତି ପଦବୀ ପାଇଁ କେତେ ଖୁସି ଅଛନ୍ତି। ସାର୍, ପ୍ରଥମେ ଅଭିନନ୍ଦନ ଜଣାଇବୁ, ଯେହେତୁ ଆପଣଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି ଗଞ୍ଜାମ ଜିଲ୍ଲାର, ତ ଆପଣ କେତେ ଖୁସି ଅଛନ୍ତି?
ନାଇଁ, ମୁଁ ଖୁସି ଅଛି। ଗୋଟେ ସଂଗଠନ କରିକି ଗୋଟେ ଦଳର ଦାୟିତ୍ୱ ନେବା ସେଇଟା ଗୋଟେ ବଡ଼ କାର୍ଯ୍ୟ। ମାନେ ଆମେ ତ ଲୋକପ୍ରତିନିଧି ହେଉଛେ ଦଳ ଜରିଆରେ, କିନ୍ତୁ ସଂଗଠନ ଦାୟିତ୍ୱ ହେଲା ବଡ଼ କାର୍ଯ୍ୟ। ଯେହେତୁ ଓଡ଼ିଶାର ହେଉଛି ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି ଜିଲ୍ଲା ପାଇଁ କରିଛନ୍ତି, ମୁଁ ତେଣୁ ବହୁତ ଖୁସି ଅନୁଭବ କରୁଛି।
କହିବା ଆପଣଙ୍କୁ ଯେତେବେଳେ ଯେହେତୁ ଚାରିଥର ଏଠି ବିଧାୟକ ହୋଇଛନ୍ତି, ତୃଣମୂଳ ସ୍ତରରୁ ଏଠି ସମସ୍ତଙ୍କୁ ର ସୁବିଧା ଅସୁବିଧା ଆପଣଙ୍କ ପାଖରେ ଖବର ରହିଛି, ତ ଆପଣଙ୍କର ପ୍ରାଥମିକତା କ'ଣ ରହିବ? ଯେହେତୁ ଯେଉଁ ମୂଳ ବିଜେଡ଼ି ଛାଡ଼ିଦେଲେ କିଛି ବି ଆସିଛନ୍ତି, ବିଜେଡ଼ିରେ ସାମିଲ ହେଇଛନ୍ତି ଏବଂ ଦଳକୁ ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସାକୁ ବଜାୟ ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ?
ଏଇଟା କେବଳ ଗଞ୍ଜାମ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ବିଭିନ୍ନ ଦଳ ଛାଡ଼ିକି ବିଜେଡ଼ିକି ଆସିଛନ୍ତି। ଗଞ୍ଜାମ ଜିଲ୍ଲା ମଧ୍ୟ ସେ ମଧ୍ୟ ଘଟିଛି, ଆଉ ବିଶେଷତଃ ବ୍ରହ୍ମପୁର ସହର ମଧ୍ୟ ଘଟିଛି। ବିଜେଡ଼ିରେ ବହୁତ ସଂଗଠନ ଅଛି। ଗୋଟେ ହେଲା ଆମର ଯେଉଁଟାକି ପ୍ରୌଢ଼ ସଂଗଠନ, ମହିଳା, ଛାତ୍ର, ଯୁବ, ସଂଖ୍ୟାଲଘୁ, ଯେଉଁ ବିଭିନ୍ନ ସଂଗଠନ ଅଛି। ଏଥିରେ ଆମେ ତାକୁ କିଛି ପରିବର୍ତ୍ତନ କରିକି, ମାନେ ଯେଉଁମାନେ ଯୋଗଦାନ କଲେ, ଯେଉଁମାନେ ଆଗରୁ ଅଛନ୍ତି, ଏକାଠି କରିକି ଆମେ ତା ଦଳଟାକୁ ଆଗେଇବାକୁ ପଡ଼ିବ। ଆମେ କୌଣସି ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଦଳରେ ଅଛନ୍ତି, ନୂଆ ହଉ ପୁରୁଣା ହଉ, ସମସ୍ତଙ୍କୁ ଗୁରୁତ୍ୱ ଆମେ ଦେବାକୁ ପଡ଼ିବ। ଦେଲେ ସଂଗଠନ ଦୃଢ଼ ହେବ। ସଂଗଠନ ଦୃଢ଼ ହେଲା ପରେ ବିଶେଷତଃ ଆପଣ ଜାଣନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏଇ ଯେଉଁ 5 ଥର ସେ ମୁଖ୍ୟମନ୍ତ୍ରୀ ହେଲେଣି, ଏ ସମୟ ଭିତରେ ବହୁତ କିଛି ଯୋଜନା କରିଛନ୍ତି। ଯେଉଁ ଯୋଜନା ସେ ମାନେ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ତାପରେ ଆମେ ଜୋର ଦେବୁ। ତା ସହିତ ଆପଣ ଦେଖନ୍ତୁ, ୱାର୍ଡ଼ କମିଟି ହେଇଛି, ବୁଥ୍ କମିଟି ହେଇଛି ଲୋକଙ୍କର ସମସ୍ୟା ଜାଣିବା ପାଇଁ। ତା ଜରିଆରେ ମଧ୍ୟ ଲୋକଙ୍କ ସମସ୍ୟା ଜାଣିବୁ। ତ ଲୋକଙ୍କ ସମସ୍ୟା କେବଳ ନିର୍ବାଚନ ସମୟରେ ଆମେ ଖାଲି ବୁଲିକି ଲୋକଙ୍କୁ ଭୋଟ ଦିଅ ଆମେ କହିବାନି। ସବୁଦିନ ଯେଉଁଦିନ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ସହିତ ମିଶିକି ତାଙ୍କର ସମସ୍ୟା କେମିତି ସମାଧାନ ହେବ ତାକୁ ଆମେ ଯଦି କରିପାରିବୁ, ତାହେଲେ ଦଳ ନିଶ୍ଚୟ ଦୃଢ଼ ହେବ।
ରାଜ୍ୟସଭାର ଯେଉଁ ତିନୋଟି ଯେଉଁ ପୋଷ୍ଟ ଖାଲି ହେବାକୁ ଯାଉଛି ଏପ୍ରିଲ ମାସରେ, ତା ପୂର୍ବରୁ ଜିଲ୍ଲା ସଭାପତି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ରାଜ୍ୟସଭାକୁ ପଠାଇବେ, ତା ପୂର୍ବରୁ ଜିଲ୍ଲା ସଭାପତି ପଦବୀ ପ୍ରଦାନ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଚଳିତ ବର୍ଷ ତିନୋଟି ଖାଲି ଏପ୍ରିଲ 2 ସୁଦ୍ଧା ହେଇଯିବ। ଆଗରୁ ଗୋଟେ ମଧ୍ୟ ଖାଲି ଅଛି, ତେଣୁ ଚାରୋଟି ଖାଲି ଅଛି। ଏ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ଅତ୍ୟନ୍ତ ଖୁସି। ତା ଛଡ଼ା ରାଜ୍ୟସଭାକୁ ପଠାଇବା ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଉପରେ ନିର୍ଭର କରେ। ତେଣୁ ସେ ଯଦି ଚାହିଁବେ ମୁଁ ଆହୁରି ଅଧିକ ଅଧିକ ସେବା କରିପାରିବି ରାଜ୍ୟସଭା ସଦସ୍ୟ ହେଇକି, ତାହେଲେ ଭଲ ହେବ ଏଇଟା।
କର୍ପୋରେସନ ଇଲେକ୍ସନ, ବିଭିନ୍ନ ଯେଉଁ ନଗର ନିଗମ ଇଲେକ୍ସନ, ତାପରେ ପରେ ପଞ୍ଚାୟତ ଇଲେକ୍ସନ, ତାକୁ ନେଇ ଦଳକୁ କେତେ ସୁଦୃଢ଼ କରାଯିବ?
ପୌର ନିର୍ବାଚନ ବର୍ତ୍ତମାନ ପାଖେଇ ଆସୁଛି। ଆପଣ ଦେଖିବେ ମାନନୀୟ ନବୀନ ପଟ୍ଟନାୟକ ପୌରାଞ୍ଚଳରେ ବର୍ତ୍ତମାନ ଅତି ଗୁରୁତ୍ୱ ଦେଇଛନ୍ତି। ଆପଣ ଯଦି ଏ ବଜେଟଟା ଦେଖିବେ, ଏ ବଜେଟରେ ବହୁତ କିଛି ବ୍ୟବସ୍ଥା ହେଇଛି। ଅର୍ବାନ ଯେଉଁ ସମସ୍ୟା ଅଛି, ଗମନାଗମନ, ଆଲୋକର ବ୍ୟବସ୍ଥା, ପାନୀୟର ବ୍ୟବସ୍ଥା, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଗଞ୍ଜାମ ଜିଲ୍ଲାରେ ଯେତେକ NAC, municipality, ଆପଣଙ୍କର ପୌର ନିଗମ ଅଛି, ସବୁଥିରେ ଯେମିତି ସେଗୁଡ଼ାକ ମାନେ କାର୍ଯ୍ୟକାରୀ କରାଯିବ, ଲୋକଙ୍କର ସୁବିଧା କରାହେବ, ସେଥିପାଇଁ ମଧ୍ୟ ଆମେ ନିଷ୍ଠାପର ଭାବରେ କାମ କରିବୁ। ତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଉପରେ ଗୁରୁତ୍ୱ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋଟେ କୃଷି ବହୁଳ ଜିଲ୍ଲା। ଆପଣ କାଳିଆ ଯୋଜନା ଆରମ୍ଭ କରି ବିଭିନ୍ନ ଯୋଜନା ମାଧ୍ୟମରେ କୃଷକମାନେ ଯେମିତି ଉପକୃତ ହେବେ, ସେଥିପାଇଁ ମଧ୍ୟ ଏହି ଚଳିତ ବଜେଟରେ ବହୁତ କିଛି ବ୍ୟବସ୍ଥା କରିଛନ୍ତି। ତେଣୁ ସେଗୁଡ଼ାକ ଯେତେ ବଜେଟରେ ବ୍ୟବସ୍ଥା କରିଛନ୍ତି, ଲୋକମାନେ କେମିତି ପହଞ୍ଚିବ, ଲୋକମାନେ କେମିତି ମାନେ ଇଏ ପାଇବେ, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତା ପାଇଁ ମଧ୍ୟ ଇଏ କରାହେଉଛି। ତେଣୁ ସେଇ ଦୃଷ୍ଟିରୁ ଆମେ ସଂଗଠନ ଜରିଆରେ ଏ ସମସ୍ୟାର ସମାଧାନ କଲେ ନିଶ୍ଚୟ ଦଳ ମଜବୁତ ହେବ, ଏଥିରେ ସନ୍ଦେହ ନାହିଁ।
କର୍ମୀଙ୍କ କଥା କହିବା, ନିକଟରେ ଯେଉଁ ଆତ୍ମହତ୍ୟା ଦେଇଥିଲେ ମୀନାକ୍ଷୀ ମିଶ୍ର, ତ ତାଙ୍କର ଯେହେତୁ ତାଙ୍କର ଯେଉଁ ଗୋଟେ ପୁଅ ରହିଯାଇଛନ୍ତି, ସେ ଦଳ ପାଇଁ କିଛି କରିଥିଲେ, ତ କିଛି ପଦକ୍ଷେପ ନିଆଯାଉଛି କି ତା ଉପରେ ଯେଉଁ ଦୁର୍ଘଟଣା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଆଉ ସମସ୍ତେ ବି ଜାଣିଛନ୍ତି। ତେଣୁ ତ ଆମେ ସେଟାକୁ ତାପରେ କିଛି ପଦକ୍ଷେପ ନିଆଯାଇପାରେ।
ତ ଦେଖିପାରୁଥିଲେ, ଇଏ ଥିଲେ ଯେଉଁ ବ୍ରହ୍ମପୁରର ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସଭାପତି, ବିଜେଡ଼ି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପଦବୀ ଦେଇଛନ୍ତି, ତାଙ୍କୁ ଠିକ୍ ଭାବରେ ପରିଚାଳନା କରିବେ ଏବଂ ଯେଉଁ ସମସ୍ତ ଯେଉଁ ରହିଛନ୍ତି ଦଳର, ପୁରୁଣା ହଉ କିମ୍ବା ନୂଆ ହଉ, ସମସ୍ତଙ୍କୁ ନେଇ ସେ ସଂଗଠନକୁ ସୁଦୃଢ଼ କରିବେ ଏବଂ ଆଜୀବନ ଯେଉଁ ବିଜୁବାବୁଙ୍କର ଯେଉଁ ରହିଛି ବିଜୁ ଜନତା ଦଳ, ସେଥିପାଇଁ କାମ କରିବେ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁ, MBC news.